ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଫୋନ୍ ନମ୍ବର ବି ଲେଖି ନିଅନ୍ତୁ, 06747117347। ଫୋନ୍ କରିବା ବେଳେ ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ଧନ ବୃଦ୍ଧି ହେବାର ଉପାୟ ଏବଂ କିପରି କରିବେ ଗୃହରୁ ଅଶାନ୍ତି ଦୂର, ତାର ମଧ୍ୟ ପ୍ରତିକାର। ଏବଂ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ପୁରୀ ପିପିଲି ପାତ୍ରସାହିର ଆଶୁତୋଷ ପାତ୍ର ଓ ଗୀତାଞ୍ଜଳି ପାତ୍ରଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା ଦେଖିବା। ଏବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ଧନ ବୃଦ୍ଧିର ଉପାୟ ଓ କିପରି କରିବେ ଗୃହରୁ ଅଶାନ୍ତି ଦୂର, ତାର ପ୍ରତିକାର। ଗୃହରେ ଧନ ବୃଦ୍ଧି ପାଇଁ ଗୃହରେ ନୈଋତ୍ୟ କୋଣରେ ଆଲମିରା ରଖିଲେ ଶୁଭ ହୋଇଥାଏ ଏବଂ ସେଇ ଆଲମିରା ଭିତରେ 11ଟି କଳା କଉଡ଼ି ବା ଲକ୍ଷ୍ମୀ କଉଡ଼ି, ଶ୍ରୀଯନ୍ତ୍ର ଓ ମୋତି ଶଙ୍ଖକୁ ବିଧି ବିଧାନରେ ପୂଜା କରିକି ଯଦି ସ୍ଥାପନ କରନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ। ପୂର୍ଣ୍ଣିମା ଦିନ ସକାଳ 9:30ରୁ 12:30 ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଜଳ, ଗଙ୍ଗା ଜଳ, ମହୁ, କ୍ଷୀର, ଗୋଲାପ ଜଳ, ଗୁଡ଼ ଏବଂ ରାଶି ମିଶାଇକି ନେଇକି ଯଦି ଅଶ୍ୱତ୍ଥ ବୃକ୍ଷ ମୂଳେ ପୂର୍ବ ଦିଗ ହେଇକିରି ଦାନ କରନ୍ତି, ତେବେ ମଧ୍ୟ ଧନ ବୃଦ୍ଧି ହୋଇଥାଏ, ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଘରେ ପ୍ରତିଦିନ ସକାଳ ସନ୍ଧ୍ୟାରେ ବଜରଙ୍ଗ ବାଣ ଶୁଣିଲେ ଘରୁ ଅଶାନ୍ତି ଦୂର ହୋଇଥାଏ। ଘରକୁ ସଫାସୁତୁରା ରଖିବା ସହିତ ଘରେ ପାଣି ଟ୍ୟାପକୁ ଠିକ୍ ରଖିଲେ ଏବଂ ପାଣି ନଷ୍ଟ ନ କଲେ ଘରେ ଧନ ବୃଦ୍ଧି ହୋଇଥାଏ। ପ୍ରତ୍ୟହ ସକାଳ ସନ୍ଧ୍ୟାରେ ପଞ୍ଚଧୂପ ତଥା ଝୁଣା, ଗୁଗୁଳ, ଘିଅ, ଗୁଡ଼, ମିଶିରି ଏସବୁ ମିଶେଇକି ଯଦି ଆପଣ ଘର ସକାଳେ ସନ୍ଧ୍ୟାରେ ଧୂପ ଦିଅନ୍ତି, ତାହେଲେ ମଧ୍ୟ ଘରେ ଅଶାନ୍ତି ଦୂର ହୋଇ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟହ ସକାଳୁ ଗୃହର ମୁଖ୍ୟ ମହିଳା ବା ଗୃହର କର୍ତ୍ରୀ ବା ମା ଯଦି ସକାଳୁ ଉଠି ସ୍ନାନ ଶୌଚ ସାରି, ପୂଜା ସାରି ଶ୍ଵେତ ଚନ୍ଦନକୁ ସମସ୍ତଙ୍କ ଘରର ସଦସ୍ୟମାନଙ୍କ ମଥାରେ ଟୀକା ଲଗାନ୍ତି, ତାହେଲେ ମଧ୍ୟ ଘରେ ଶାନ୍ତି ବଜାୟ ରହିଥାଏ, ଅଶାନ୍ତି ଦୂର ହୋଇଥାଏ। ପ୍ରତ୍ୟହ ସକାଳୁ ତୁଳସୀ ଜଳକୁ ପାନ କଲେ ମଧ୍ୟ ଗୃହରୁ ଅଶାନ୍ତି ଦୂର ହେବା ସହିତ ମାନସିକ ଶାନ୍ତି ମିଳିଥାଏ। ଇଏ ତ ଜାଣିଲେ ଘରୁ କେମିତି ଅଶାନ୍ତି ଦୂର କରିବେ, ତା ସହିତ ଘରେ କେମିତି ଆମେ କାମ କଲେ ବି ପଇସା ଆସିକିରି ଅପବ୍ୟୟ ହେଇଯାଉଛି, ସ୍ୱାସ୍ଥ୍ୟ ଖରାପ ସକାଶେ ଖର୍ଚ୍ଚ ହେଇଯାଉଛି। ତେଣୁ କ'ଣ ଉପାୟ, ଉପଚାର, ପ୍ରତିକାର କଲେ ଆପଣଙ୍କ ଘରେ ଲକ୍ଷ୍ମୀ ବୃଦ୍ଧି ବା ଶ୍ରୀ ବୃଦ୍ଧି ହେବା ସହିତ ଅଶାନ୍ତି ଦୂର ହେବ? ଏବେ ଆସନ୍ତୁ ଦେଖିବା କିଏ ଆମର ପ୍ରଥମ ଦର୍ଶକ ବନ୍ଧୁ କଲ୍ରେ ଅଛନ୍ତି, ନେଇଯିବା, କ'ଣ ଅଛି ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଆମ ଘରଟା ପୁରୀ ଆଜ୍ଞା।
ଆଜ୍ଞା, କିଏ କହୁଥିଲେ ଆପଣ?
ସଂଗ୍ରାମ ମହାନ୍ତି କହୁଥିଲି।
ଆଜି ଆପଣ ଏଥର ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ନାଇଁ।
ରଥଯାତ୍ରା?
ନାଇଁ ଆଜ୍ଞା, ହେଇପାରିଲାନି, ଯାହା ଟିଭିରେ ଆମେ
ନାଇଁ, ଠିକ ଅଛି, ଟିଭିରେ ଦେଖିଲେ, ସରକାରଙ୍କ ନୀତି ନିୟମ ମାନିଲେ, ସୁପ୍ରିମକୋର୍ଟର ନୀତି ନିୟମ ମାନିଲେ। ଏବେ କୁହନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ଏବେ ଆମେ ଘର କରୁଛୁ ଆଜ୍ଞା, 5-6 ବର୍ଷ ହେଲାଣି ଗୋଟେ ଜାଗାରେ।
ଆଜ୍ଞା।
ସେ ଘରେ ଆଜ୍ଞା ପଶିବା 2 ମାସଟି ଆମର ପ୍ରୋବ୍ଲେମ ପଡି ଚାଲିଲା।
ଆଜ୍ଞା, ଯୋଉ ପ୍ରୋବ୍ଲେମ, କ'ଣ ପ୍ରୋବ୍ଲେମ ହେଲା?
ବର୍ତ୍ତମାନ ସାର୍ ବାପା ଚାଲିଗଲେ, ସାନ ଭାଇଟି ଚାଲିଗଲା।
ଆଜ୍ଞା।
ଆଉ ଯେତେ ରୋଜଗାର କଲେ ବି ଅଣ୍ଟୁନି ଆଜ୍ଞା। ତାପରେ ମୋର ବି ଯେକୌଣସି ଧନ୍ଦା କଲେ ହେଇପାରୁନି।
ଠିକ ଅଛି, ଏତିକି ସମସ୍ୟା ତ?
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ମୁଁ ଆପଣଙ୍କୁ ଉପାୟ। ଆଚ୍ଛା, ମୋତେ କହିଲେ ଅଗ୍ନି କୋଣରେ ଆପଣଙ୍କର କ'ଣ ଅଛି? ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣ 135ରୁ 170 75 ଡିଗ୍ରୀ।
ଆଜ୍ଞା, ସେ ଅଗ୍ନିକୋଣ।
ସିଢ଼ି ଆପଣଙ୍କର କୋଉଠି ଅଛି ତେବେ କୁହନ୍ତୁ, ସିଢ଼ି ଆଉ ଟଏଲେଟ୍।
ସିଢ଼ି ଟଏଲେଟ୍ ଆଜ୍ଞା ଅଛି ଆମର ପଶ୍ଚିମ କୋଣରେ।
ପଶ୍ଚିମ କୋଣ ମାନେ ବାୟୁ କୋଣରେ?
ଆଜ୍ଞା।
ପୂର୍ବରେ କ'ଣ ରହିଛି ଆପଣଙ୍କର? ପୂର୍ବ କିମ୍ବା ଐଶାନ୍ୟ କିମ୍ବା ଅଗ୍ନିକୋଣ?
ସେଇପଟକୁ ରହିଛି, ଟ୍ୟୁବୱେଲ ରହିଛି ଆଜ୍ଞା, ଆଉ ଠାକୁର ଘରଟା ରହିଛି।
ଠିକ୍ ରହିଛି। ତେବେ ଭାଇଙ୍କର କେମିତି ଡେଥ୍ ହେଲା? ଭାଇଙ୍କର ହୁଅନ୍ତୁ, ବାପାଙ୍କର ହୁଅନ୍ତୁ, କେମିତି ଡେଥ୍ ହେଲା?
ଏଇଠି ତ ଆସିବା ପରେ ସବୁ ଆଜ୍ଞା ପ୍ରୋବ୍ଲେମ।
ଆପଣଙ୍କର ଘରକୁ ପରୀକ୍ଷା କରେଇ ନିଅନ୍ତୁ, ଭୂମିକୁ ପରୀକ୍ଷା କରନ୍ତୁ ଏବଂ ଅଗ୍ନି କୋଣକୁ ଦେଖନ୍ତୁ। ଅଗ୍ନି କୋଣଟି ବୋଧହୁଏ ବଢ଼ିକିରି ଇଞ୍ଚିଏ 2 ଇଞ୍ଚ ବଢ଼ିକି ରହିଥିବ, ତାକୁ ମାପନ୍ତୁ, ମାପିକି ଦେଖନ୍ତୁ। କିନ୍ତୁ ଏବେ ଯେଉଁ ଆର୍ଥିକ ସ୍ଥିତି ଖରାପ ହେଉଛି କହିଲେ, ମୁଁ ତ ଏବେ ଏବେ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର କହିଲି। ଆପଣ ଯଦି ସେଇ ଉପାୟ ଉପଚାର ପ୍ରତିକାରକୁ ଗ୍ରହଣ କରିକି କରନ୍ତି, ତେବେ ନିଶ୍ଚୟ ଆପଣଙ୍କର ଧୀରେ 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 ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ?
ଆଜ୍ଞା, ନମସ୍କାର।
ନମସ୍କାର।
ଏଇ ମୋର ଉତ୍ତର ପଟୁ, ମୁଁ ଜଗତପୁର।
ସାର୍, ଆପଣ କିଏ କହୁଛନ୍ତି?
ଆଜ୍ଞା, ମୁଁ ଆହ୍ଲାଦ କୁମାର ରାମଚନ୍ଦ୍ର ସାହୁ, ବାପା ଆହ୍ଲାଦ କୁମାର ସାହୁ।
ଆଜ୍ଞା, କୁହନ୍ତୁ।
ଏ ଉତ୍ତର ପଟୁ ଘରଟା କରିଛି, ଅଗ୍ନି ପଟୁ ବାକି ରହିଛି, ଦକ୍ଷିଣ ପଟ ବାକି ରହିଛି।
ଆଜ୍ଞା।
ଇଏ ଏଇଟା କେମିତି କଣ ମିଶେଇକି ମିଶିବ ନା ନାଇଁ ଇଏ ଘର ସାଙ୍ଗରେ ନା ଅଲଗା?
ଆପଣ ଯେତେବେଳେ ଘର କଲେ, ଅଗ୍ନି କୋଣ ସହିତ କି ଦକ୍ଷିଣ ସହିତ ପୁରା ମିଶେଇକି ବନ୍ଧ ତିଆରି କରିଛନ୍ତି କି?
ନାଇଁ।
ତାହେଲେ କେବେ ହେଲେ ଆମର ବାସ୍ତୁ ନିୟମ ଅନୁସାରେ କେବେ ହେଲେ ଅଗ୍ନିକୋଣ ହେଉ କିମ୍ବା ଦକ୍ଷିଣ ହେଉ କିମ୍ବା ପଶ୍ଚିମ ହେଉ ବୃଦ୍ଧି ହେବନି। ତେବେ ଯଦି ଅଲଗା ଘର କରିବା ପାଇଁ, ଘର ନୂଆ କରିବା ପାଇଁ ଚାହୁଁଛନ୍ତି, ତାଠାରୁ ଅଲଗା କରନ୍ତୁ। ଦକ୍ଷିଣ ବୃଦ୍ଧି ହେଲେ ସମସ୍ୟା ଆସିଥାଏ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ ନମସ୍କାର ସାର୍, ମୁଁ ସୁଚିତ୍ରା ଯାଜପୁରରୁ କହୁଥିଲି।
କୁହନ୍ତୁ ସୁଚିତ୍ରା ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା?
ସାର୍, ଆମ ଘରର ମୁଖ୍ୟ ଦ୍ୱାର ପଶ୍ଚିମ ପଟରେ ଅଛି ଏବଂ ଆଉ ଗୋଟେ ଦ୍ୱାର ମଧ୍ୟ ପୂର୍ବ ପଟରେ ଅଛି। ସାର୍, 18 ମସିହାରେ ବାପାଙ୍କର ଅକାଳ ଡେଥ୍ ହେଇଗଲା। ସାର୍, ଘରର ବି ସମସ୍ୟା ରହୁଛି, ଘରର କିଛି ଉନ୍ନତି ହେଇପାରୁନି।
ଆଚ୍ଛା, ମତେ ଗୋଟେ କୁହନ୍ତୁ, ପୂର୍ବ ଏବଂ ଯୋଉ ପଶ୍ଚିମରେ କହୁଛନ୍ତି ଦ୍ୱାର ଅଛି, ଗୋଟାଏ ସରଳ ରେଖାରେ ଅଛି କି?
ନାଇଁ, ପଶ୍ଚିମ ମୁଖ୍ୟ ଦ୍ୱାର ପଶ୍ଚିମ ପଟରେ ଅଛି ଏବଂ ଆଉ ଗୋଟେ ଦ୍ୱାର ପୂର୍ବ ପଟରେ ଅଛି।
ଗୋଟିଏ ସରଳ ରେଖାରେ ରହିଛି କି?
ନାଇଁ, ଗୋଟେ ସରଳ ରେଖାରେ ନାହିଁ।
ତେବେ ଆପଣଙ୍କର ଟଏଲେଟ୍ ହଉ କି ସିଢ଼ି ହଉ, କିଛି ଆପଣଙ୍କର ଅଗ୍ନିକୋଣ, ପୂର୍ବ ଐଶାନ୍ୟ କୋଣ ଏମିତି ଜାଗାରେ ରହିଛି କି?
ତ ସିଢ଼ି ଘରଟି ସାର୍ ଦକ୍ଷିଣ ପଟରେ ଅଛି।
ଠିକ ଜାଗାରେ ଅଛି।
ଟଏଲେଟ୍ ବି ଦକ୍ଷିଣ ପଟରେ ଅଛି।
କେବେ ହେଲେ ଟଏଲେଟଟା ଦକ୍ଷିଣ ପଟରେ ରଖିବା ଉଚିତ ନୁହେଁ। ଯଦି ଟଏଲେଟଟା ଆପଣଙ୍କର ଅଗ୍ନିକୋଣ ଆଡ଼କୁ, ଦକ୍ଷିଣ ପଟେ ଅଗ୍ନିକୋଣ ଆଡ଼କୁ ଥାଏ, ତେବେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ ବା ଆକସ୍ମିକ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ମୃତ୍ୟୁ ହୋଇଥାଏ। ତେବେ ଚିନ୍ତା କରନ୍ତୁନି, ଜିଓପାଥି ପଦ୍ଧତି ଅନୁସରଣ କରିକି ଯେଉଁ ଟଏଲେଟ୍ ଅଛି ଭାଙ୍ଗିବାର ଦରକାର ନାହିଁ, କିଛି କରିବା ଦରକାର ନାହିଁ। କେବଳ ଆପଣ ଚାହିଁଲେ ଆପଣ ଟଏଲେଟ୍ କେମିକାଲ ଇନଷ୍ଟଲ୍ ନହେଲେ ଆଲୁମିନିୟମ କ୍ୟାପସୁଲ୍ ଯଦି ଇନଷ୍ଟଲ୍ କରିଦେବେ, ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଘରକୁ ସଫାସୁତୁରା ରଖନ୍ତୁ। ଆପଣ ଯେଉଁ କହୁଛନ୍ତି ଉନ୍ନତି ହେଉନି, ଆପଣ ଘରେ ପଞ୍ଚ ଧୂପ ଦିଅନ୍ତୁ ଏବଂ ଯେଉଁ କାମ କରୁଛନ୍ତି ସେଥିରେ ନିଷ୍ଠାପରତା ରଖନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଏବଂ ବଜରଙ୍ଗ ବାଣ ମଧ୍ୟ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଘରେ 7 ଥର ଲେଖା ବଜାନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଅଛି ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ସ୍ୱରାଜ ନାୟକ କହୁଥିଲି।
କୋଉଠି ସାର୍?
ଭୁବନେଶ୍ୱରରୁ।
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ଇଏ ଆମର ଟଏଲେଟଟା ଅଛି ଉତ୍ତର ପୂର୍ବରେ।
ଉତ୍ତର ପୂର୍ବ ଐଶାନ୍ୟ କୋଣରେ କ'ଣ ସମସ୍ୟା ଆପଣ ଭୋଗ କରୁଛନ୍ତି?
ମାନେ ଘର ଯିଏ ମୁଖିଆ ତାଙ୍କର ଦେହ ଖରାପ ରହୁଛି।
ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମ ସାର୍ ଦେଖନ୍ତି ଆଗରୁ?
ହଁ, ଦେଖେ ମୁଁ ସବୁବେଳେ।
ଆପଣ ତ ଜାଣିସାରିଥିବେ ସେଇ ଜାଗାରେ ରହିଲେ କ'ଣ ସମସ୍ୟା ଆସେ। ଆମେ ଦୀର୍ଘ ଦିନ ହେଲା ଓଟିଭି ବାସ୍ତୁ ବିଚାରର ଏହା ହିଁ ହେଉଛି ପ୍ରୟାସ।
ରିମେଡିଆଲ କ'ଣ କରିବା?
ରିମେଡିଆଲ ଆପଣ ଚାହିଁଲେ ଆଲୁମିନିୟମ କ୍ୟାପସୁଲ ଏବଂ ସ୍ପିରିଟ୍ କେମିକାଲ ବା ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବେ, ଭଙ୍ଗାରୁଜା ନ କରି ମଧ୍ୟ ତାକୁ ସମ୍ପୂର୍ଣ୍ଣ ଠିକ୍ କରିହେବ, କୌଣସି ସମସ୍ୟା ଆସିବନି। ଏବେ ବଜରଙ୍ଗ ବାଣ ପ୍ରତିଦିନ ଘରେ ଶୁଣନ୍ତୁ ଏବଂ ଘରେ ପ୍ରତ୍ୟହ ଧୂପ, ପଞ୍ଚ ଧୂପ ଯେଉଁଟା କହିଲି ତାକୁ ଦିଅନ୍ତୁ, ଦେଖିବେ କୌଣସି ସମସ୍ୟା ରହିବନି।
ଆଜି ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ପୁରୀ ପିପିଲିର ପାତ୍ରସାହିର ଆଶୁତୋଷ ପାତ୍ର ଏବଂ ତାଙ୍କର ସହଧର୍ମିଣୀ ଗୀତାଞ୍ଜଳି ପାତ୍ରଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଆସନ୍ତୁ ଆମେ ତାଙ୍କ ମୁହଁରୁ ପ୍ରଥମେ ଶୁଣିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ରହିଛି ଆପଣଙ୍କ ଘରେ ବାସ୍ତୁ ସମସ୍ୟା ବୋଲି ଭାବୁଛନ୍ତି? କ'ଣ ସମସ୍ୟା ଘଟିଛି?
ଆମ ଶ୍ୱଶୁର ଯେତେବେଳେ ଘର ଆରମ୍ଭ କଲେ, ତାପରେ ଆମର ଏଇ ଘରୁ 9 ଜଣଙ୍କ ମୁଣ୍ଡ ଚାଲିଗଲାଣି। ତାପରେ ମୋ ହଜବେଣ୍ଡ କିଛି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି।
କିଛି ବି କରିପାରୁନାହାନ୍ତି,
ଘରେ ସଦାବେଳେ ଅଶାନ୍ତି, କଳହ, ଘରେ ଖାଇବାରେ ଶାନ୍ତି ନାହିଁ, ପିଲା ଛୁଆଙ୍କର ପାଠ ପ୍ରୋବ୍ଲେମ୍, ଏମିତି ସବୁ ପ୍ରୋବ୍ଲେମ୍ ଆମ ଘରେ ଅଶାନ୍ତିରେ ଲାଗି ରହୁଛି।
ଆଉ କିଛି ପ୍ରୋବ୍ଲେମ୍ ହେଉଛି?
ଆଉ କିଛି ଗାଇନିଂ ପ୍ରୋବ୍ଲେମ୍, ତାପରେ ଆମର ଦେହ କାହାର ଭଲ ରହୁନି, ହଜବେଣ୍ଡଙ୍କର ସଦାବେଳେ ଦେହ ମୁଣ୍ଡ, ପିଲାଙ୍କର ଦେହ ବି ଭଲ ରହୁନି, ଏମିତି ହଜାରେ ପ୍ରକାର ପ୍ରୋବ୍ଲେମ୍ ଆମର ଲାଗିକି ଅଛି।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଘରକୁ ପୁରା ଜିଓପାତି ପଦ୍ଧତିରେ ଚାଲନ୍ତୁ ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା। ଆପଣଙ୍କର ଘରକୁ ଯେଉଁ ପ୍ରବେଶ କରୁଛନ୍ତି, ଏଇଟା ହେଉଛି ଆପଣଙ୍କର ବାଡ଼ି ପଟ ଏବଂ ଆପଣ ସେପଟେ ଯିବା ଆସିବା କରୁନାହାନ୍ତି?
ଆଜ୍ଞା, ଆଗରୁ କରୁଥିଲୁ, ଏବେ ଶ୍ୱଶୁର ଗଲା ଦିନୁ ବନ୍ଦ କରିଦେଇଛୁ।
ସେଇଟା ବନ୍ଦ କରିଦେଇଛନ୍ତି। ସେଇଟା ରହିଯାଇଛି ଆପଣଙ୍କର ବାୟୁ କୋଣରେ ମୁଖ୍ୟ ଦ୍ୱାର ରହିଛି ଏବଂ ଏପଟେ ମଧ୍ୟ ଆପଣଙ୍କର ଯେଉଁ ଦ୍ୱାର ରହିଛି ଅଗ୍ନି କୋଣରେ ଦ୍ୱାର ରହିଛି। ଏବଂ ଏ ଘରକୁ ଯଦି ଦେଖିବା, ପୁରାର ଘରର ଐଶାନ୍ୟ କୋଣଟା ପୁରା କଟିଯାଇଛି ଏବଂ ଯେଉଁ ଜାଗା ବି ଘର କରିଛନ୍ତି, ଆମେ ଯଦି ତାକୁ ଭାଗ କରିବା, ତେବେ ଆପଣ ଐଶାନ୍ୟ କୋଣ ଉପରେ ପାଣି ଟାଙ୍କି ରଖିଛନ୍ତି। ଯେତିକି ବି ଘର ଅଛି ଐଶାନ୍ୟ କୋଣରେ ଠାକୁର ଘର ଅଛି। ଚାଲନ୍ତୁ ଦେଖିବା କ'ଣ ରହିଛି ସ୍ଥିତି। ଦେଖନ୍ତୁ, ଆପଣ ଏଠି ଆସନ କରିଥିଲେ, ଏଇ ସିମେଣ୍ଟର କରିକିରି ଏଠି ଠାକୁର ରଖିଥିଲେ, ପରିବର୍ତ୍ତନ କରିଦେଇଛନ୍ତି ସ୍ଥାନ। କାହିଁକି ପରିବର୍ତ୍ତନ କଲେ?
ଜଣେ ବାସ୍ତୁ ଲୋକ ଆସିଥିଲେ ତ ଆମେ କହିଥିଲେ।
କିନ୍ତୁ ଆପଣ ସେଇ ଜାଗାରେ ତ ଭୁଲ ବି ରଖିଛନ୍ତି। ଆପଣ ଟାଇଲ ଏଠି ଠାକୁର ପୂଜା କରୁଛନ୍ତି, ଠାକୁରଙ୍କର ଫଟୋ ଖରାପ ହେଇଛି, ଏଠି ଅନେକ ଗୁଡ଼ିକ ଫଟୋ ମଧ୍ୟ ଖରାପ ହେଇଗଲାଣି ଏବଂ ଭୁଲ ସ୍ଥାନରେ ପୂଜା କରୁଛନ୍ତି। ଏବଂ ଏ ଯେଉଁ ଘର କରିଛନ୍ତି ଡାଉନ୍ କରିଦେଇଛନ୍ତି ଐଶାନ୍ୟ କୋଣଟାକୁ ଏବଂ ଆରି ଉପରେ ମଧ୍ୟ ପାଣି ରହିଛି। ତେଣୁ ସବୁବେଳେ ବୁଦ୍ଧି ଭ୍ରଷ୍ଟ ହେଲା ଭଳିଆ କାମ ହେବ, ମାନସିକ ସ୍ଥିତି ଅସ୍ଥିର ରହିବ। ଏମିତି ଆପଣଙ୍କର ରହୁଛି?
ରହୁଛି ଆଜ୍ଞା।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଠାକୁରଙ୍କୁ ଗୋଟେ କାଠର ଆସନ କରିକି ଏପଟେ ବସାନ୍ତୁ, ବିମାନ କରିକି ଠାକୁରଙ୍କୁ ବସାନ୍ତୁ ଏବଂ ଆପଣ ଯେତେବେଳେ ପୂଜା କରୁଛନ୍ତି ଉତ୍ତର କିମ୍ବା ପୂର୍ବମୁଖ ହୋଇ ପୂଜା କରନ୍ତୁ। ଦୀପଟି ଯେତେବେଳେ ଜଳାଉଛନ୍ତି ସଦା ସର୍ବଦା ଉତ୍ତର ପୂର୍ବ କରି, କିନ୍ତୁ ଠାକୁରଙ୍କର ଫଟୋକୁ ଭଲ ଭାବେ ପୋଛି ସୁନ୍ଦର ଭାବରେ ରଖନ୍ତୁ। ଯେଉଁ ଠାକୁର ବି ରଖିଛନ୍ତି ବହୁତ ଖରାପ ହେଇଯାଇଛି, ଏଠି ସବୁ ଅଳିଆ ଆବର୍ଜନା ଗୁଡ଼ାକ ରହିଛି, ନଷ୍ଟ ହେବା ଜିନିଷ ଗୁଡ଼ାକ ଠାକୁରଙ୍କ ପାଖରେ ହେଲେ କେବେ ଏମିତି ରଖିବା କଥା ନୁହେଁ। ଏଇଟା ହେଉଛି ଆପଣଙ୍କର ଗୋଟେ ରୁମ୍, ହେଉଛି ବେଡ଼ରୁମ୍। ଦେଖିବା ବେଡ଼ରୁମ୍ରେ କ'ଣ ଏନର୍ଜି ରହିଛି। ଏଇଠି ବାଇକଣରେ ବେଡ଼ରୁମ୍ ରହିଛି, କିଛି ବି ଏନର୍ଜି ନାହିଁ। ଅର୍ଥାତ୍ ଏଇଠି ଯାହା ଲାଗୁଛି ଭୂମିରେ କିଛି ନା କିଛି ସମସ୍ୟା ଅଛି। ରୁମ୍ ଟିକେ ଯଦି ଦେଖିବା ଠିକ୍ ଥିଲେ ମଧ୍ୟ ଯେଉଁ ଆଲମିରା ଐଶାନ୍ୟ କୋଣରେ ଆପଣ ଦେଖନ୍ତୁ, ସେଠୁ ଭାରି ଜିନିଷ ରଖିଛନ୍ତି, ସେଇଟା ହେଉଛି ସମସ୍ୟା ଏଇ ରୁମ୍ର ଐଶାନ୍ୟ କୋଣରେ। ସେଇଠି ରଖିବା ଉଚିତ ନୁହେଁ, ତେଣୁ ତାକୁ କାଢ଼ିକିରି ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରିଦିଅନ୍ତୁ। ଯଦି ଭାରି ରଖିବେ ସବୁବେଳେ ଦକ୍ଷିଣ ଆଉ ପଶ୍ଚିମରେ ଭାରି ଜିନିଷ ରଖିବେ। ତେଣୁ ଏଇଠି ସେ ଭାରି ଜିନିଷ ରଖନ୍ତୁନି, ଯେଉଁଥିପାଇଁ କି ଏନର୍ଜି ଆଦୌ ଭଲ ନାହିଁ। ଏଠି ଖଟକୁ ଟିକେ ଘୁଞ୍ଚେଇକିରି ପକେଇବେ, କାନ୍ଥକୁ କେବେ ହେଲେ ଖଟ ଲଗେଇବେନି। ନାଇଁ, ଆପଣଙ୍କର ବିମ୍ ତଳେ ଶୋଉଛନ୍ତି, ଉତ୍ତର ଦକ୍ଷିଣ କରିକିରି ପକାନ୍ତି ତାହେଲେ ଭଲ ହେବ, ନହେଲେ ଏଠି ପ୍ରୋବ୍ଲେମ୍ ହିଁ ହେବ। ଦେଖନ୍ତୁ, ଯେଉଁ ଘର ଦେଖିବା, ଯଦି ଦେଖିଲା ବେଳକୁ ଘରର ବ୍ରହ୍ମ ସ୍ଥାନରେ ରହିଗଲା ସିଢ଼ି, ଯେଉଁଟାକ କି ଆମ ପାଇଁ ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ପାଇଁ ଏକଦମ ଏନର୍ଜି ଲୋ।
ଆଜ୍ଞା,
ଆପଣ ଯେମିତି କହୁଥିଲେ ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ସିଢ଼ିଟା ଯଦି ବ୍ରହ୍ମସ୍ଥାନରେ ରହିବ ତାହେଲେ ଗାଇନିଂ ପ୍ରୋବ୍ଲେମ୍ ଦେଖାଦେବ।
ଆଜ୍ଞା,
ତ ବ୍ରହ୍ମସ୍ଥାନରେ କେବେ ସିଢ଼ି କରିବା କଥା ନୁହେଁ। ତେଣୁ ସେଥିପାଇଁ ଚିନ୍ତା କରନ୍ତୁ। ଦେଖିବା ଆଉ ଗୋଟେ ବେଡ଼ରୁମ୍ ଅଛି ଏଠି, ଦେଖିନେବା। ତେବେ ଦେଖିବା ଏଇ ରୁମ୍ରେ କ'ଣ ଏନର୍ଜି ରହିଛି। ଏକଦମ ଜିରୋ, କିଛି ବି ଏନର୍ଜି ନାହିଁ। ତ ନିଶ୍ଚୟ ଆମର ଲାଗୁଛି ଭୂମିରେ ହିଁ ସମସ୍ୟା ରହିଛି। ଏଇଠି ମହୁମାଛି ରହିଛନ୍ତି। ନାଇଁ, ମହୁମାଛି ପାଇଁ କୌଣସି ସମସ୍ୟା ନାହିଁ, ମହୁମାଛି ଅଛନ୍ତି, ସେମାନେ ଅଛନ୍ତି, ତେଣୁ ସେଇଥିରେ କିଛି ସମସ୍ୟା ନାହିଁ। ଏଠି ଆଉ ଗୋଟେ ରୁମ୍ ରହିଛି। ଏ ରୁମ୍ରେ କିଏ ଶୋଉଛନ୍ତି?
ବେଡ଼ରୁମ୍ ଯେଉଁ ପ୍ରଥମେ ଦେଖିଲେ, ସେଇ ରୁମ୍ରେ ଆମ ମ୍ୟାରେଜ୍ ହେଲା ପରେ ଦେଇଥିଲେ। ତାପରେ ସେଇ ରୁମ୍ରେ ରହିଲା ପରେ ଆମର ଖାଲି ଝଗଡ଼ା ହେଲା, ସ୍ୱାମୀ ସ୍ତ୍ରୀ କେତେବେଳେ ପଡ଼ିଲୁନି।
ଠିକ୍ ଅଛି, ଏବେ ଦେଖିଦେବା ଏଇ ଘରର ଏନର୍ଜି କ'ଣ ଅଛି। ଏ ଘରେ ଏନର୍ଜି ଭଲ ଅଛି, ଅର୍ଥାତ୍ ଯେଉଁ ମୃତ୍ୟୁ ଗୁଡ଼ାକ ହେଇଛି ଏଇ ରୁମ୍ରେ ହେଇନି କାହାର?
ଆଜ୍ଞା।
ଠିକ୍ ଅଛି। ରୁମ୍ ଏଠି ପିଲାମାନେ ଶୋଇଛନ୍ତି ତ ଠିକ୍ ଅଛି। ଏଇ ରୁମ୍ରେ ପିଲାମାନେ ଶୋଇଛନ୍ତି।
ଇଏ ହେଉଛନ୍ତି ଶାଶୁ ରହୁଛନ୍ତି ଏଇ ରୁମ୍ରେ।
ତ ଦେଖିବା କ'ଣ ଏନର୍ଜି ରହିଛି। 40% ଏନର୍ଜି ଅଛି। 50% ମିନିମମ୍ ରହିବା କଥା, କିନ୍ତୁ 40% ଅଛି। ଏବେ ଦେଖିବା ଆପଣଙ୍କର ସଏଲ୍ ଟେଷ୍ଟ କରିବା। ଆଚ୍ଛା, ଆପଣଙ୍କର ଟଏଲେଟ୍ କେଉଁ ଜାଗାରେ ଅଛି?
ଟଏଲେଟ୍ ଆମର ସାର୍ ବାହାରେ।
ଘରର ବାହାରେ?
ଘରର ବାହାରେ।
ଅର୍ଥାତ୍ ରାଇଟ୍ ସାଇଡ଼୍ରେ?
ଆଜ୍ଞା।
ଅଗ୍ନିକୋଣରେ ହିଁ ଟଏଲେଟ୍ ଅଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ଇଏ ହେଉଛି ସାର୍ ଆମର ମେନ୍ ଡୋର୍।
ଏଇଟା ହେଉଛି ମେନ୍ ଡୋର୍।
ଆଜ୍ଞା, ଏଇଟା ହେଉଛି ପୁଟିକା, ଏଇଟା ହେଉଛି ମେନ୍ ଡୋର୍।
ଏଇଟା ଆପଣ ବୃଦ୍ଧି ହେଇଛି, ଘର ସାଙ୍ଗରେ ଏଇଟା ହେଇଥିଲା, ପରବର୍ତ୍ତୀ ସମୟରେ ହେଇଛି ବୋଧ ହୁଏ।
ଘରକୁ ଲାଗି।
ଘରକୁ ଲାଗିକି ହେଇଛି। କିନ୍ତୁ ଏଇଟା ତ ଆପଣଙ୍କର ହେଉଛି ପଶ୍ଚିମ, ଅର୍ଥ ପଶ୍ଚିମ ବୃଦ୍ଧି ହେଇଛି। ଦେଖିବା କ'ଣ ଏନର୍ଜି ରହିଛି। ଆଦୌ ଏନର୍ଜି ନାହିଁ। ଗୃହର ଯେଇ ଘର ହେଲା ପରେ ଆପଣଙ୍କର ଏଇଟା ପଶ୍ଚିମ ବୃଦ୍ଧି ହେଇଯାଇଛି। ପଶ୍ଚିମ ବୃଦ୍ଧି ହେଇଯିବା ଦ୍ୱାରା ବାରମ୍ବାର ଅଘଟଣ ଘଟି ଚାଲିଛି। କେବେ ହେଲେ ଦକ୍ଷିଣ ଆଉ ପଶ୍ଚିମ ବୃଦ୍ଧି କରିବା କଥା ନୁହଁ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ଯାହା ତ ଯାଇଛି ଆମେ ଆର ଉପଯୁକ୍ତ ଉପାୟ ଉପଚାର କରିଦେବା। ଠିକ୍ ଅଛି, ଆମେ ଏବେ ମାଟି ପରୀକ୍ଷା କରିନେବା, କ'ଣ ରହିଛି ସମସ୍ୟା ଦେଖିବା ମାଟି। ଆମେ ଏବେ ଦେଖିବା ମାଟି ପରୀକ୍ଷା କରି କିଛି ଭୂମିରେ କିଛି ସମସ୍ୟା ରହିଛି କି। ଭୂମି ହିଁ ଗୃହ ପାଇଁ ଉପଯୋଗୀ ନୁହଁ, ଯେଉଁ କାରଣରୁ ଘର ହେବା ପରେ 9 ଜଣଙ୍କର ମୁଣ୍ଡ ଯାଇସାରିଲାଣି।
ଆଜ୍ଞା।
ତେଣୁ ଯଦି ଭୂମିକୁ ପରୀକ୍ଷା କରାହେଇକିରି ଘର ହେଇଥାନ୍ତା ତାହେଲେ ଏମିତି ହେଇନଥାନ୍ତା। ଯଦି ବି ଘର ହେଲା, ବାସ୍ତୁ ନିୟମକୁ ଯଦି ଗ୍ରହଣ କରାଯାଇଥାନ୍ତା ତାହେଲେ ବି ହେଇପାରିନଥାନ୍ତା। ଦେଖନ୍ତୁ, ଯଦି ଆମେ ପାଣି ଟାଙ୍କିକି ଦେଖିବା, ଏ ପାଣି ଟାଙ୍କି ଏକଦମ ଐଶାନ୍ୟ କୋଣରେ ହିଁ ଅଛି, ଛାତ ଉପରେ। ଐଶାନ୍ୟ କୋଣରେ ଛାତ ଉପରେ କେବେ ହେଲେ ପାଣି ରଖିକି ରହିବା ଉଚିତ ନୁହେଁ, ଯେଉଁଟାକୁ କି ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେଲା ଭଳିଆ କାମ ସବୁବେଳେ ହେଉଛି।
କାମ ହେଉଛି,
ତେବେ ଚିନ୍ତା କରନ୍ତୁନି, ଆର ଉପାୟ ଉପଚାର ବିଜ୍ଞାନରେ ରହିଛି। ଆପଣଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲା ପରେ ଆମେ ଦେଖିଲେ ଯେ ଆପଣଙ୍କର ଘରର ଐଶାନ୍ୟ କୋଣ କଟିଯାଇଛି ଏବଂ ଯେଉଁ ଜାଗାରେ ଐଶାନ୍ୟ କୋଣରେ ଠାକୁର ଘର କରିଛନ୍ତି ସେଠି ଠାକୁରଙ୍କୁ ଆପଣ ପଶ୍ଚିମରେ ରଖିଛନ୍ତି ଏବଂ ଏକଦମ ଠାକୁରଙ୍କର ସେଇ ଜାଗାଟା ଏକଦମ ବହୁତ ଖରାପ ହେଇକି ରହିଛି ଏବଂ ଅନେକ ଫଟୋ ମଧ୍ୟ ଖରାପ ହେଇଗଲାଣି।
ଆଜ୍ଞା।
ତେଣୁ ଠାକୁରଙ୍କର ସ୍ଥାନକୁ ଠିକ୍ ଜାଗାକୁ ପୂର୍ବ କିମ୍ବା ଉତ୍ତରକୁ ପରିବର୍ତ୍ତନ କରିଦିଅନ୍ତୁ, କାଠ ଆସନରେ ଠାକୁରଙ୍କୁ ରଖିକିରି ପୂଜା କରନ୍ତୁ ବା ବିମାନ କରିକି ପୂଜା କରନ୍ତୁ। ଏବଂ ଛାତ ଉପରେ ଆପଣ ପାଣି ଟାଙ୍କି ରଖିଛନ୍ତି ଐଶାନ୍ୟ କୋଣରେ, ଯାହା ବୁଦ୍ଧି ଭ୍ରଷ୍ଟ କରିବ। ଛାତ ଉପରେ ଯେଉଁ ପାଣି ଟାଙ୍କି ଅଛି ତା ତଳେ 2 2 ମ୍ୟାକ୍ସ ଲଗେଇଦେଲେ ତା ମଧ୍ୟ ଠିକ୍ ହେଇଯିବ ଏବଂ ତାର ଏନର୍ଜିରେ ବାଲାନ୍ସିଂ ହେଇଯିବ। ଏବଂ ବ୍ରହ୍ମ ସ୍ଥାନରେ ଆପଣଙ୍କର ସିଢ଼ି ରହିଛି, ଯେଉଁଟା ଗାଇନିକୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ ଦେଉଛି। ତ ସିଢ଼ି ତଳେ ଆମେ ଯଦି 3 ମ୍ୟାକ୍ସ ଲଗେଇଦେବା, ତେବେ ଆପଣ ଡାକ୍ତରକୁ ବି ଦେଖାନ୍ତୁ, ପରାମର୍ଶ ନିଅନ୍ତୁ, ଆମେ ସିଢ଼ିର ବି ପ୍ରତିକାର କରିଦେବା, ଯାହାଫଳରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ହେଉଛି ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ଆପଣଙ୍କ ଘରରୁ କିଛି ଛାଡ଼ିକିରି ଅଗ୍ନି କୋଣରେ ଆପଣ କରିଛନ୍ତି ପାଇଖାନା, ଯାହା ସ୍ୱାସ୍ଥ୍ୟ ପାଇଁ ଆର୍ଥିକ ସ୍ଥିତି ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ତାକୁ ଭଙ୍ଗାରୁଜା ନ କରି ସେଠି ଯଦି ଆମେ ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ସେଥିରେ ମଧ୍ୟ ଏନର୍ଜିରେ ବାଲାନ୍ସ ହୋଇଯିବ। ଏବଂ ଐଶାନ୍ୟ କୋଣ ଯେଉଁ କଟିଯାଇଛି, ଆମେ କପର କଟର ବାଲାନ୍ସର ଯଦି ଲଗେଇଦେବା ଜିଓପାତି ପଦ୍ଧତି ଅନୁସରଣ କରିକି ଐଶାନ୍ୟ କୋଣରେ, ସିଏ ଏକ୍ସଟେଣ୍ଡ ହେଇଯିବ ଏବଂ ଶକ୍ତିରେ ସମାନତା ଆସିକି ଏନର୍ଜି ପୁରା ବାଲାନ୍ସ ହେଇଯିବ। ଯେଉଁ ମାଟିର ସମସ୍ୟା ଦେଖାଉଛି, ସେ ପାଇଁ ଚିନ୍ତା କରନ୍ତୁନି।
ଆଜ୍ଞା,
ସେଇ ମାଟିରେ ଆମେ ଯଦି ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ଭୂମି ଶୋଧନ ହେଇଯିବ ଏବଂ ଆପଣଙ୍କୁ ଆଉ ଯେଉଁ ବାରମ୍ବାର ଅପମୃତ୍ୟୁ ଆସୁଥିଲା ଆଉ ଆସିବନି। ଘରକୁ ସଫାସୁତୁରା ରଖନ୍ତୁ, ଘରେ ପ୍ରତିଦିନ ବଜରଙ୍ଗ ବାଣ ଶୁଣନ୍ତୁ, ଲଳିତା ସହସ୍ର ନାମ ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଲକ୍ଷ୍ମୀଙ୍କର ସହସ୍ର ନାମ ମଧ୍ୟ ଶୁଣନ୍ତୁ ଏବଂ ଶଙ୍ଖ ପୂଜା କରନ୍ତୁ। ଶଙ୍ଖକୁ ବଜାନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରିପାରିବେ, ମୋତି ଶଙ୍ଖକୁ ପୂଜା କରିପାରିବେ। ପ୍ରତ୍ୟହ ପୂଜା କଲାବେଳେ ଶଙ୍ଖ ବଜେଇବେ।
ଏତିକି କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ଯାହା ବାସ୍ତୁ ସମସ୍ୟା ଅଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ ଏବଂ ଆପଣ ଖୁସିରେ ରହିବେ। ଆମେ ଆପଣଙ୍କୁ ଓଟିଭି ବାସ୍ତୁ ବିଚାର ଟିମ୍ ତରଫରୁ ମା ଲକ୍ଷ୍ମୀଙ୍କର ଯନ୍ତ୍ର ପ୍ରଦାନ କରୁଛୁ ଏବଂ ଲକ୍ଷ୍ମୀ କଉଡ଼ି ମଧ୍ୟ ପ୍ରଦାନ କରୁଛୁ। ଆପଣଙ୍କୁ ଗ୍ରହଣ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ପୁରୀ ପିପିଲିର ପାତ୍ର ସାହିର ଆଶୁତୋଷ ପାତ୍ର ଏବଂ ଗୀତାଞ୍ଜଳି ପାତ୍ରଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଯାହାକି ଅଳ୍ପ ଆୟୁରେ 9 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ଆମେ ତାଙ୍କ ଘରକୁ ଜିଓପାତି ପଦ୍ଧତିରେ ସ୍କାନିଂ କଲୁ, ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରନ୍ତି ତେବେ ସେ ତ ନିଶ୍ଚୟ ଖୁସି ରହିବେ। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମ ଠିକଣାରେ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ବୈଜ୍ଞାନିକ ପଦ୍ଧତିରେ ସମ୍ପୂର୍ଣ୍ଣ ସମାଧାନ କରିବୁ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଜାଗା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।